ଗୋଟେ ମୁସଲମାନ ପୁଅ ହିନ୍ଦୁ ହଉଛି, ସେ ହିନ୍ଦୁ ଝିଅକୁ ଭଲ ପାଉଛି, ତା ଭଲ ପାଇବାର ପ୍ରମାଣ ଦେବାକୁ ଯାଇ ସେ ମୁସଲିମରୁ ହିନ୍ଦୁ ହଉଛି। ଆପଣମାନେ ନଥିଲେ ହୁଏତ ଆଜି ଆମ ସନାତନୀ ନାଟକ ବି ଏତେ ଲୋକଲୋଚନକୁ ଆସିନଥାନ୍ତା। ପ୍ରକୃତରେ ନାଟକଟି ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ଯିଏ ଦେଖିବ ଜାଣିବ ନାଟକ। ନାଟକରେ ଏମିତି କୋଉ ଗୋଟିଏ ସିନ୍ ନାହିଁ ଯେ ଲୋକ ଉଠିକି ପଳେଇବେ। ପ୍ରତ୍ୟେକଟି ସିନ୍ ଲୋକଙ୍କୁ ବସେଇକି ରଖିଲା ଭଳିଆ ନାଟକ ହେଇଛି। ଯେତିକି ବି ସିନ୍ ଆମର ଭାଇରାଲ ହେଇଛି, ଲୋକଙ୍କର ବହୁତ ଭଲ ଭ୍ୟୁଜ୍ ଆସିଛି। ଏପର୍ଯ୍ୟନ୍ତ କୌଣସି ଗୋଟେ ଖରାପ କମେଣ୍ଟସ୍ ଆମେ ଦେଖିନୁ। ସିକ୍ରେଟ ତ ପ୍ରତି ସିନ୍ରେ ରହିଛି। ବର୍ତ୍ତମାନ ଯାହା ଚାଲୁଛି, ଲଭ୍ ଜିହାଦ ତ ଯେମିତି ଚାଲୁଛି, କମନ୍ କଥା, ସବୁଠି ଦେଖାଯାଏ ଝିଅମାନଙ୍କୁ, ହିନ୍ଦୁ ଝିଅଙ୍କୁ ବାଧ୍ୟ କରାଯାଏ ମୁସଲିମ ହେବା ପାଇଁ। ଏଇ ନାଟକରେ ଆମର ଗୋଟେ ବହୁତ ଭଲ ଟୁଇଷ୍ଟ ଅଛି। ଗୋଟେ ମୁସଲମାନ ପୁଅ ହିନ୍ଦୁ ହଉଛି, ସେ ହିନ୍ଦୁ ଝିଅକୁ ଭଲ ପାଉଛି, ତା ଭଲ ପାଇବାର ପ୍ରମାଣ ଦେବାକୁ ଯାଇ ସେ ମୁସଲିମରୁ ହିନ୍ଦୁ ହଉଛି। ଜବରଦସ୍ତ ହେଇଛି। ସବୁଥିରେ ତ ଚ୍ୟାଲେଞ୍ଜ ଆସିଲେ ହିଁ ଜିନିଷଟା ବେଟର ହୁଏ। ଯେତେ ବିରୋଧ ଆସୁ, ଆମେ ତାକୁ ଚ୍ୟାଲେଞ୍ଜ କରିକି ଆଗକୁ ଯିବୁ, କାରଣ ଆମର ଏଇଟା ହିନ୍ଦୁ ବହୁଳ ରାଷ୍ଟ୍ର। ଯେଉଁ ଅନ୍ୟାୟ ଅନୀତି ଚାଲିଛି, ତା ବିରୁଦ୍ଧରେ ନାଟକରେ ଦେଖାଯାଇଛି। କୌଣସି ଭୁଲ ତଥ୍ୟ ଦିଆଯାଇ ନାହିଁ ଯେ ଆମେ ଡରିକି ପଛକୁ ରହିଯିବୁ। ଯେତେ ବି ଆକ୍ରୋଶ ଆସିବ ଆମ ନାଟକ ପ୍ରତି, ଆମେ ସେତିକି ଚ୍ୟାଲେଞ୍ଜ ଦେଇକି ଆଗକୁ ଯିବୁ। 100%, 100% ସେମିତି ଘଟୁଛି। ଯେହେତୁ ଆମେ ହିନ୍ଦୁ, ଆମ ଓଡ଼ିଶା ହିନ୍ଦୁ ବହୁଳ ରାଷ୍ଟ୍ର ହେଇକି କେତେକ ଜାଗାରେ ହିନ୍ଦୁମାନଙ୍କୁ ଡୋମିନେଟ୍ କରାହେଉଛି, ଆପଣ ଦେଖିଥିବେ। ତ ନିହାତି ଆମେ ହିନ୍ଦୁମାନେ ଜାଗ୍ରତ ହେବା ଦରକାର। ଆଉ ନାଟକଟି ମୁଁ ଧନ୍ୟବାଦ ଦେବି ଅରୁଣ ସାର୍ଙ୍କୁ, ମହେଶ ହଜିରା ସାର୍ଙ୍କୁ, ହିନ୍ଦୁମାନଙ୍କୁ ସଚେତନ କରାଇବା ପାଇଁ ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଏ ନାଟକରେ।